ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ।
ମୋଦିକୁ ଭାବେ ମୋ ଦେଢୁଶୁର। ପାଣ୍ଡିଆନ ସାରଙ୍କୁ ମୁଁ ମୋ ଦିଅର ବୋଲି ଭାବେ, ବୋଲି ଭାବେ, ଦିଅର ବୋଲି ଭାବେ। ପାଣ୍ଡିଆନ ସାରଙ୍କୁ ମୁଁ ମୋ ଦିଅର ବୋଲି ଭାବେ।
ଦେଖନ୍ତୁ ରାନୀ ପଣ୍ଡାର କପି, ଆଉ ଗୋଟେ ନୂଆ ରାନୀ ପଣ୍ଡା।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି। ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ। ଆମକୁ ତୁରନ୍ତ ସେଇ ନମ୍ବର ଦରକାର।
କାହିଁ ଏତେ ଜୋରରେ ଚିଲଉଛୁ? ଧୀରେ କହୁନୁ, ନହେଲେ ତ ଗଳା ଫାଟିଯିବ ଯେ।
ଆମ ବାପା ମାଙ୍କ ପଇସାରେ ହେଇଛି।
ରହ ଝିଅ, ଟିକେ ହାଉଲେ କହ, କାନ ଫାଟିଯିବ ଯେ।
ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା ଆମେ।
ଲଜ୍ଜା ଲାଗୁନି? ମାରି ଚାଲ।
ସେଟା ଦବା କଥା ଦେଇଛନ୍ତି 75 ନମ୍ବର।
ତମେ ପାଠ ପଢ଼ିଥିଲେ ସିନା ପାଇଥାନ୍ତ ନମ୍ବର। ପାଠ ତ ପଢ଼ିବନି। ବାପା ମା ତ ଗୋଟେ ଗୋଟେ ମୋବାଇଲ ଧରେଇଦେଲେ, ମୋବାଇଲ ଧରିକି ଅନଲାଇନ୍ରେ ଏନି ଟାଇମ୍ ରହିଲ, ଆଉ ନମ୍ବର ଆସିବ କେଉଁଠୁ?
ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ
ଦେଖ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଣ୍ଡା ଛତୁଆ ଖାଇକି କେମିତି ମାର୍କ ରଖୁଛନ୍ତି। ତମେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛ, ଭଲ ଭଲ ଦାମିକିଆ ଜିନିଷ ଖାଉଛ, ତମ ମାର୍କ କାହିଁ? ଆହୁରି ଏଠି ଆକ୍ଟିଂ କରୁଛ।
ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ
ଜନମ ଦୋଷ ନା କରମ ଦୋଷ।
ବୋର୍ଡ
ଭଉଣୀ, ତମେ କାନ୍ଦୁଛ, କିନ୍ତୁ ତମ ଆଖିର ଟୋପେ ଲୁହ ବି ନାହିଁ। ୱାହ, କି ଆକ୍ଟିଂ!
ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲ କିଛି ଆଲାଉ ହିଁ ନାହିଁ। ଏ ନମ୍ବର, ଏ ସ୍କୁଲ କିଛି ଆଲାଉ ହିଁ ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଁ
ଭଉଣୀ, ତମେ ବଢ଼ିଆ ଆକ୍ଟିଂ କରୁଛ, ଯାତ୍ରା ପାର୍ଟିରେ ଯିବ ଏଥର।
ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
ଏ ର ର ର ର ଟିକେ, କ'ଣ କହିଲୁ? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ଆଉ ପ୍ରାଇଭେଟ୍ ସ୍କୁଲ ପିଲା ଭାରି ମହାପଣ୍ଡିତ। ଜଣା ପଡ଼ିଗଲା ତମ ରେଜଲ୍ଟ ଦେଖିକି, ତ ସେଇଥିପାଇଁ ଏତେ ନାଟକ କରୁଛ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି।
କ'ଣ କହିଲୁ? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ଆଉ ପ୍ରାଇଭେଟ୍ ସ୍କୁଲ ପିଲା ଭାରି ମହାପଣ୍ଡିତ। ଜଣା ପଡ଼ିଗଲା ତମ ରେଜଲ୍ଟ ଦେଖିକି, ତ ସେଇଥିପାଇଁ ଏତେ ନାଟକ କରୁଛ।
ଧନରେ, ତତେ ଟିକେ ଗେଲ କରିବାକୁ ମନ।
ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମେ ଏଇଆ ପଢୁଛୁ।
ତମେ ହିଁ ଜାଣିଛ ତମେ କେମିତି ପଢ଼ୁଛ।
ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ନା, ବାପା ମାଙ୍କୁ ଡାକିକି କହିଦେଇଥାନ୍ତେ, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ।
ସାଙ୍ଗମାନେ, ଏ ଭିଡ଼ିଓଟି ତ ଆପଣ ଦେଖିଲେ। ଏ ଭିଡ଼ିଓଟିରେ ମୁଁ କାହାରିକି ରୋଷ୍ଟ କରିନି କି ଏ ଭିଡ଼ିଓଟିକୁ କେହି ବି ଦେହକୁ ନେବେନି। ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।